ଓପନିଂ ହେଲା, ସେଇଦିନ କାମ ଆର ସରିଯାଇଛି।
ଆଜି ଆମେ କଟକରେ ବିଗ୍ ବଜାର ଏରିଆ ଦେଖିଥିଲୁ ତାଙ୍କର ମଲ୍ଟିକୁ। ତାଙ୍କର ଷ୍ଟାଫ୍ ବି ସେ ତାଙ୍କୁ ଆଗରୁ ମକ୍ ଡ୍ରିଲ୍ କରାହେଇଛି ଏବଂ ଆମେ ବି ଥିବା ଅବସ୍ଥା ତାଙ୍କୁ ମଧ୍ୟ କରିକି ଦେଖେଇଥିଲୁ। ତାପରେ ଆସିଥିଲୁ ଆଇନକ୍ସକୁ। ଏଇ ବିଲ୍ଡିଂର ସବୁ ପମ୍ପ ହାଉସ୍ ଚେକ୍ କରାଯାଇଥିଲା, ସବୁ ଠିକ୍ ଠାକ୍ ଅଛି। ଏବଂ ଆଇନକ୍ସରେ ଆମେ ଦେଖିଲୁ, ଏଠି ଏକ୍ସଟିଂଗୁଇସର ଚେକ୍ କରିଥିଲୁ। ତାଙ୍କର ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ଫାୟାର ସେଫ୍ଟି ଅଫିସର, ତାଙ୍କର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଏନଗେଜ୍ ଅଛନ୍ତି ଏଇସବୁ କାମ ପାଇଁକି, ସେମାନେ ତାଙ୍କର ଅପରେସନ୍ କରିଥିଲେ, ଠିକ୍ ଦେଖିଥିଲୁ। ଏପରେ ରହିଥିଲା ଆମର ସ୍ମୋକ୍ ଡିଟେକ୍ଟର ଗୋଟେ ଟେଷ୍ଟ କରାଯାଇଥିଲା। ସ୍ମୋକ୍ ଡିଟେକ୍ଟର ମଧ୍ୟ ତାଙ୍କର କାମ କରିଥିଲା। କଣ୍ଟ୍ରୋଲ ପ୍ୟାନେଲ୍ ଚେକ୍ କରି ଦେଖିଥିଲୁ, ଠିକ୍ ଥିଲା। ଆଇନକ୍ସରେ ତାଙ୍କର ପ୍ରିକସନ୍ ଦିଆଯାଇଛି, ସ୍ମୋକ୍ ଡିଟେକ୍ଟର ରହିଛି, ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ବି ରହୁଛି, ଆମର ସ୍ପ୍ରିଙ୍କଲର ସିଷ୍ଟମ୍ ବି ରହୁଛି ଏବଂ ଏପରେ ମଧ୍ୟ ହାଇଡ୍ରାଣ୍ଟ ସିଷ୍ଟମ୍ ରହିଛି। ଯଦି କୌଣସି ସମୟରେ ହଠାତ୍ କୌଣସି ଦୁର୍ଘଟଣା ଘଟେ, ସେଥିପାଇଁ କି ଯେଉଁ ସ୍ମୋକ୍ ଡିଟେକ୍ଟର ସେ କ୍ୟାଚ୍ କଲା ପରେ ତାଙ୍କର ବ୍ଲିଙ୍କ ସାଉଣ୍ଡ ଗୋଟେ ହେଉଛି, ଯେଉଁଟା ପବ୍ଲିକ୍ ଆୱେର୍ ହେଇଯିବ ଏବଂ ତାଙ୍କର ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ରେ ସେମାନେ ମଧ୍ୟ ଜଣାଇଦେବେ। ତାଙ୍କର ନା, ତାଙ୍କର ଷ୍ଟାଫ୍ ମାନେ ଏଠି ଆମେ ଚେକ୍ କରି ଦେଖିଲୁ, ସବୁ ଆୱେର୍ ଅଛନ୍ତି, ସେସବୁ ବିଷୟରେ ଜାଣିଛନ୍ତି।